ଏଇଠି ଛିଡ଼ା ହେଇଗଲେଣି କାଇଁ? ଓ ମା ଗୋ, ଟୁରୁ love.
Happy chocolate day.
Thank you.
ତା ବିଷୟରେ କହୁ କହୁ ମୁଁ ଟିକେ ଇମୋସନାଲ୍ ହେଇଗଲି, ତ ଛାଡ଼ନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଚାଲି ଆସିଛି। ବହୁତ ଦିନର ଗ୍ୟାପ୍ରେ ପୁଣି ଥରେ ଆସିଛି ଆପଣଙ୍କ ପାଖକୁ ଭିଡ଼ିଓ ନେଇ। ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ଯିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ସେପଟେ ଲେଟ୍ ହେଲାଣି ବୋଲି ବୋଉ ସେପଟେ ମାଛ ଭଜାଭୁଜି କଲେଣି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ତ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇକି ବାହାରି ପଡ଼ିବା। ଯୁଆଡ଼େ ଯିବାର ଅଛି ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ। ମୁଁ ମସଲା କାଟିବା ପାଇଁ ବସି ପଡ଼ିଲିଣି। ବୋଉ ସେପଟେ ମାଛ ଭାଜୁଛନ୍ତି, ମାଛ ଭାଜିବାରେ ଲାଗି ପଡ଼ିଛନ୍ତି। ଏପଟେ ମୁଁ ମସଲା କାଟୁଛି। ଏପଟେ ଆମର ମସଲା ବଟାବଟି ସରିଲାଣି ଆଉ ଆଳୁ ତେଲରେ ଭଜା ହେଉଛି। ଆଉ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ସେଠି କିଏ ବଇଛନ୍ତି ଏମିତି? ମୁଁ ତ ଜାଣିପାରୁନି ସେଠି କିଏ ଏମିତି ବଇଛନ୍ତି। କିଏ ତମେ? ଏତେ ଉପରେ କ'ଣ କରୁଛ? ପୁରା ବାପା ପୁରା ହସିକି ମୁଚକୁନ୍ଦା ମାରିକି ବଇଛନ୍ତି ଉପରେ। କୋଳି ଶୁଖିଆ ହେଇଛି ତ, ଛାତ ଉପରେ କୋଳି ଶୁଖିଆ ହେଇଛି ତ ମାଙ୍କଡ଼ ମାନେ ଆସୁଛନ୍ତି, ମାଙ୍କଡ଼ ଖାଇଯିବେ, ସେଥିପାଇଁ ବାପାକୁ ଜଗିଆ ହେଇଛି ବସିବା ପାଇଁ। ବାପାଙ୍କର ଇଚ୍ଛା ନାହିଁ, ସେ ଖାଲି ତଳକୁ ଅନେଇକି ରହୁଛନ୍ତି କେତେବେଳେ ସେ ଆସିବେ ତଳକୁ। ତ ଚାଲନ୍ତୁ, ଆମର ତରକାରୀ ବସେଇବା। ଆଳୁ ଭଜା ହେଉଛି। ତାପଟେ ଆମର ମାଛ ଭଜା ହେଇକି ଥୁଆ ହେଇଯାଇଛି। ଏଇଟା ଆଜି ଗୋଟେ ନୂଆ ମାଛ ଆଣିଛନ୍ତି, ସେଟା କ'ଣ ଅମୁଲ ଏମିତି ଆସିଲେ ତାଙ୍କୁ ପଚାରିବି। ଆଜି ଗୋଟେ ନୂଆ ମାଛ ଆଣିଛନ୍ତି। ଖାଲି ମୁଁ ମାଛ ଭାଜିଲିନି, କାରଣ ଏ ମାଛ ଖାଲି ଫୁଟୁଛି ଦେହକୁ, ତ ସେଥିପାଇଁ କି କାଳେ କେଉଁଠି ଫୁଟକା ହେଇଯିବ ତେଲ ପଡ଼ିକି, ତ ସେଥିପାଇଁ ମାଛ ଭାଜିଲିନି। ଗୋଟେ କଥା ସେୟାର କରିବାକୁ ଚାହୁଁଛି, କାରଣ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ଆଉ ଯେହେତୁ ମୁଁ ଡେଲି ଭ୍ଲଗ୍ କରୁଛି, ଆପଣମାନଙ୍କୁ ସବୁ କଥା ତ ସେୟାର କରିବା କଥା ନା। ତ ଯିଏ ମାନେ କ'ଣ କହିଲେ, ମୋ ଝିଆରୀ, ମୋ ଭାଇଙ୍କ ଝିଅ, ତାର ବର୍ଥଡ଼େ ଏବେ ଗଲା। ତ ମୋତେ ମୁଁ ଯେତେବେଳେ ଫୋନ୍ କଲି, ଟିକେ ରୁହନ୍ତୁ। ମୋ ଝିଆରୀ, ତା ନାଁ ହେଉଛି ପିହୁ, ମୋ ଭାଇଙ୍କ ଝିଅ। ତ ତାର ଏବେ ବର୍ଥଡ଼େ ଗଲା, ଏଇ ଫେବୃଆରୀ 4ରେ ବର୍ଥଡ଼େ ଗଲା। ତ ମୁଁ ସେଦିନ ଭିଡ଼ିଓ କରିନି, ତା ପରଦିନ ଭିଡ଼ିଓ କରିଛି। ଆଉ ସିଏ ମୋତେ ରାଗିକି କହୁଛି, "ଅପା, ତୁ କାହିଁକି ମୋ ନାଁ କହିଲୁନି? ତୁ ଗୋଟେ ଭିଡ଼ିଓ କରୁଛୁ, ମୋ ନାଁ କ'ଣ ପାଇଁ କହିଲୁନି ମୋ ଝିଆରୀର ବାର୍ଥଡ଼େ ବୋଲି?" ତ ମୁଁ ଏବେ ଜଣାଉଛି, ବର୍ଥଡ଼େ କେତେ ଦିନ ହେଲା ପଳେଇଲାଣି, ତ ଏବେ ମୁଁ ଜଣାଉଛି, ହାପି ବାସି ବର୍ଥଡ଼େ। ହଁ, ମୁଁ ଜଣେଇବି, ବାସି ହାପି ବର୍ଥଡ଼େ ପିହୁ, ବାସି ହାପି ବର୍ଥଡ଼େ ପିହୁ। ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ପିସ୍ର ଫିଲିଙ୍ଗସ୍ ପାଇଛି ତୋ ଯୋଗୁଁ। ଆଉ ତୁ ମୋତେ ଫାର୍ଷ୍ଟ ଟାଇମ୍ ଅପା ବୋଲି ଡାକିଛୁ, ତୁ ଫାର୍ଷ୍ଟ ଟାଇମ୍ ଅପା ବନେଇଛୁ ଆଉ ଫାର୍ଷ୍ଟ ଟାଇମ୍ ମୁଁ ପିଇସି ହେଇଛି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ପିହୁ ଯିଏ, ମୁଁ ତାକୁ ବହୁତ ଭଲ ପାଏ। ଆଉ ଆମ ଗାଁକୁ ମୁଁ ଯେତେବେଳେ ଯାଏ, ତାକୁ ସଦାବେଳେ ଡାକେ, ତାକୁ ସଜବାଜ କରେଇଦିଏ। ମୁଁ ତାକୁ ବହୁତ ଭଲ ପାଏ। ସେଇଠି କହୁ କହୁ, ତା ବିଷୟରେ କହୁ କହୁ ମୁଁ ଟିକେ ଇମୋସନାଲ୍ ହେଇଗଲି, ତ ଛାଡ଼ନ୍ତୁ। ଆଉ ସେ ସଦାବେଳେ ଆମର ଯେଉଁ ଦୁଇଟା ଛୁଆ ଆମର, ତ ଆମର ଯେଉଁ ଦୁଇଟା ଛୁଆ ମାନେ ପିହୁ ଆଉ କୁକୁନ, ସେ ଦୁଇ ଜଣ ମୁଁ ବହୁତ ଭଲ ପାଏ। ଆଉ ଅଧିକ ପିହୁକୁ ଭଲ ପାଏ, କାରଣ ସେ ମୋତେ ଫାର୍ଷ୍ଟ ଟାଇମ୍ ଅପା ବୋଲି ଡାକିଛି। ଆଉ ପିଇସି ହେବାର ଫିଲିଙ୍ଗସ୍ ସେଇମାନେ ହିଁ ବୁଝିପାରିବେ। ଆଉ ସିଏ ବି ମୋତେ ବହୁତ ଭଲ ପାଏ। ସଦାବେଳେ ଅପା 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 ହେଇକି ଗାଡ଼ିରେ ଗୋଡ଼ଉଥିବ। ସିଏ ବି ମୋତେ ବହୁତ ଭଲ ପାଏ। ଆଉ କେବେ ବି ଭାବିବୁନି କି ମୁଁ କ'ଣ ପାଇଁ ତୋ ନାଁ ନେଲିନି। ଆଉ କିନ୍ତୁ ମୁଁ ସେଦିନ ଭିଡ଼ିଓ ହିଁ ବନେଇ ନଥିଲି, ତୋ ନାଁ କ'ଣ ନେଇଥାନ୍ତି? ଆଉ ଏପଟେ ବି ମୋ ଦେହ ହିଁ ଭଲ ରହୁନି। ଆଉ କାରଣ ମୁଁ ସରି କହିବାକୁ ଚାହୁଁଛି।
ଇମୋସନାଲ୍ ହେଇଗଲି, କାରଣ ଆମ ଘର କଥା ଟିକେ ମନେ ପଡ଼ିଗଲା, ମୋ ଭାଇମାନଙ୍କ କଥା ମନେ ପଡ଼ିଗଲା। ଆଉ ଯେଉଁ ଭାଉଜକୁ ମୁଁ ଏତେ ଭଲ ପାଏ, ସେ ଭାଉଜ କଥା ମୋର ମନେ ପଡ଼ିଲା, ପିହୁ କଥା ମନେ ପଡ଼ିଲା, ମମି କଥା ମନେ ପଡ଼ିଲା, ଆମ ଘର କଥା, ସମସ୍ତଙ୍କ କଥା ମନେ ପଡ଼ିଗଲା। ତ ସେଥିପାଇଁ ଇମୋସନାଲ୍ ହେଇଗଲି। ତ ଆପଣମାନେ ଟିକେ ଇଗ୍ନୋର କରିଦେବେ। ଆଉ ତ ଚାଲନ୍ତୁ, ଆମର ତରକାରୀ ହେବା ଉପରେ। ଆଉ ଏଇଟା ଦେଖେଇ ନଥିଲି, ଏଇଟା ହେଉଛି ଚର୍ବିଟା, ମାଛର ଚର୍ବି। ତ ଏଇଟା ଦେଖେଇ ନଥିଲି। ଆଉ ସେପଟେ ବୋଉ ଆମର ଶାଗ ଭାଜିଛନ୍ତି। ଏଇଟା କେଉଁ ଶାଗ ବୋଉ?
କୋଶଳା ଶାଗ।
କୋଶଳା ଶାଗ ଭାଜି ସାରିଲେଣି। ଆଉ ଏପଟେ ଆମର ତରକାରୀ
ହେଉଛି ସେ ମାଛର ଚର୍ବି। ଏଇଟା ଯୋଉ ମାଛ ଆଣିଥିଲେ ତମ ପୁଅ, କ'ଣ କହିଲେ ନାଁଟା? ଅମୁଲ କପ୍ ମାଛ। ଏ ମାଛଟା ମୁଁ ନୂଆ ଶୁଣିଲି, ଅମୁଲ କପ୍। ଦେଖିବା, ସିଏ ଆସନ୍ତୁ କହିବେ, ଆମେ ଜାଣିନୁ ଏ ମାଛ ନାଁ କ'ଣ। ତରକାରୀ ହେଇସାରିଲାଣି ଆଉ ଧନିଆ ପତ୍ର ପକିଆ ହେଇଗଲା। ଆଉ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଘୋଡ଼େଇ ଦେବା। ଯେହେତୁ ଆମର ଆଇଁଷ ହେଉଥିଲା, ସେଥିପାଇଁକି ପୋଛାପୋଛି, ମାନେ ଏଇଟାକୁ ପୋଛାପୋଛି କରିକି ଭାତ ଆମେ ବସେଇ ଦେଇଛି। ଆଉ ଭାତ ଫାଷ୍ଟ ତରକାରୀ ଏକା ହେଇଗଲା, ତାପରେ ଆଇଁଷ ହେଇଥିଲା, ଏରା ସବୁ ପୋଛାପୋଛି କରିକି ଭାତ ବସିଆ ହେଲା, ଚାଉଳ ପଡ଼ିବ। ଯେଉଁ ମଝିରେ ମଝିରେ ଗ୍ୟାପ୍ କରିକି ଭିଡ଼ିଓ ଛାଡ଼ୁଛି, ଡେଲି ତ ଛାଡ଼ିପାରୁନି, ମଝିରେ ମଝିରେ ଗ୍ୟାପ୍ କରିକି ଛାଡ଼ୁଛି, 3-4 ଦିନ ଛଡ଼ା ଏମିତି ଭିଡ଼ିଓ ଛାଡ଼ୁଛି। ଆଉ ଆପଣମାନେ କାହାକୁ ମୋତେ ମିସ୍ କରୁଛନ୍ତି କି? ମୁଁ ଜାଣିଛି ଆପଣମାନେ ମିସ୍ କରୁନାହାନ୍ତି। ଯଦି ମିସ୍ କରନ୍ତେ ତାହେଲେ କମେଣ୍ଟରେ କୁହନ୍ତେ ନା। ଆଉ ଆପଣମାନେ କମେଣ୍ଟରେ କିଛି କହୁନାହାନ୍ତି, ମୁଁ ଏଇଥିରୁ ଜାଣିପାରୁଛି ଯେ ମୋତେ ମିସ୍ କରୁନାହାନ୍ତି। ସେଥିପାଇଁକି ମୁଁ ସେଥିପାଇଁକି ଏତେ ଦିନ ଛଡ଼ା କରୁଛି। ଆପଣମାନେ ଯଦି କମେଣ୍ଟ କରନ୍ତେ, ମୁଁ ସେମିତି ଡେଲି ଡେଲି ଭିଡ଼ିଓ ନେଇକି ଆପଣମାନଙ୍କୁ ଆସିଯାଆନ୍ତି। କିନ୍ତୁ ଆପଣମାନେ ମୋତେ ମିସ୍ ହିଁ କରୁନାହାନ୍ତି। ଆମର ଯେଉଁ ଗ୍ରାଇଣ୍ଡର କପ୍ଟା ଖରାପ ହେଇଯାଇଥିଲା, ତାଙ୍କୁ ତ କହି କହି ସେ ନେଲେନି। ତ ଆମର ଏଇଠିକି ଜଣେ ଆସିଥିଲେ ସଜ କରିବା ପାଇଁ, ତ ସେ ଆସିଛନ୍ତି, ସେଥିପାଇଁ ଆମର କପ୍ଟା ସଜଡ଼ା ହେଇଛି। ଆଉ କପ୍ଟା ସଜଡ଼ା ହେଉଛି, କୋଳି ଶୁଖା ହେଇଛି। ବୋଉ ଆମର ସେପଟେ କୋଳି ଜଗିକି ବଇଛନ୍ତି। ଆଉ ଆମର ଭାଙ୍ଗି ଯାଇଥିଲା ହେଉଛି।
ହେଲା।
ଫ୍ରେଣ୍ଡ, ସେଠି ଆମର କୋଳି ଶୁଖୁଛି।
ଭାଇ, ଫୋନ୍ ପେ ଅଛି କି? Phone pay?
ନାଇଁ ମୋ।
କ୍ୟାସ୍ କ୍ୟାସ୍ ତାହେଲେ।
ଆଜି ମୁଁ ଚୁଟି ଟିକେ ସଫା କରିଥିଲି, ତ ସେଥିପାଇଁ କି ଶୁଖଉଛି ଚୁଟି। ଆଉ ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି ଜଣେଇବେ, କମେଣ୍ଟ କରିବେ। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି। ଆଉ ତ ଚାଲନ୍ତୁ, ଆମର ଖିଆପିଆ ତ ସବୁ ସରିଛି, କିନ୍ତୁ ଯଦି ନିଦ ଲାଗିବ ଶୋଇବା, ନହେଲେ ନାହିଁ।
ତ ସାଙ୍ଗମାନେ, ଆକ୍ଚୁଆଲି ଚକୋଲେଟ୍ ଡେ କାଲିଠୁ ଗଲାଣି। ମୁଁ କାଲି ଟିକେ କାମରେ ଟିକେ ବିଜି ଥିଲି, ସେଥିଲାଗି କାଲି ମାନେ ରାତିରେ ଆଣିକି ଚକୋଲେଟ୍ ଆଣିଥିଲି ଏଇଠି। ଆଉ ସେ କହିଲେ, ମାନେ ମୁଁ ଭାବିଲି ବୋଧେ ଖାଇ ଦେଇଥିବେ, ଦେଖିଲା ଖାଇନାହାନ୍ତି। ମାନେ ମୋତେ ଆଜି ସକାଳୁ କହୁଛନ୍ତି, ତମେ ଏଇଟା ମୋତେ ଖୁଆଇବ। ପୁଣି ମୁଁ କାମକୁ ପଳେଇଥିଲି, ଏପର୍ଯ୍ୟନ୍ତ ବି ସେମାନେ ଚକୋଲେଟ୍ ଖାଇନାହାନ୍ତି। ମୋତେ କହ ତମେ ଖୁଆଇବ, ମୋର ଚକୋଲେଟ୍ ମାନେ ତମେ ମୋତେ ଖୁଆଇବ। ଆକ୍ଚୁଆଲି ଚକୋଲେଟ୍ଟା କାଲିଠୁ ପଳେଇଲାଣି।
ହଁ, ଚକୋଲେଟ୍ ଆଣିକି ସେମିତି ଥୋଇଦେଲେ। ଚକୋଲେଟ୍ ଡେରେ ଚକୋଲେଟ୍ ଖୁଆଇବା କଥା ନା।
ଆଉ ତମେ ତ କହିଲ ଚକୋଲେଟ୍ ଦରକାର। ସାଙ୍ଗମାନେ, ସାଙ୍ଗମାନେ, ମ୍ୟାରେଜ କଲା ପରେ କ'ଣ ଚକୋଲେଟ୍ ମୋତେ କହିଲ?
ଆଜି ଟେଡିଟା
ଆଗରୁ ଯୋଉଟା ଥିଲା ମାନେ ଲଭର ହିସାବରେ ଥିଲା।
ସେତେବେଳେ କଣ ଆମେ କିଛି ସେତେବେଳେ କଣ ଆମେ ଏରା କିଛି କରିଥିଲେ କି?
ଏବେ ତ ମ୍ୟାରେଜ କରିଦେଲେଣି। ତ ସାଙ୍ଗମାନେ, ଆକ୍ଚୁଆଲି ମ୍ୟାରେଜ ଆମର ହେଇଗଲାଣି, ମାନେ ଆସିକି ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ତାଙ୍କର ହେଇ chocolate day, Valentine day, rose day, propose day.
ମୁଁ ଏରା ମନାଏ, ମୁଁ ଏରା କରେ।
ଆଗରୁ ତ ମାନେ ଭଲ ପାଇଲା ଅବସ୍ଥାରେ କେବେ ମୋତେ କୁହନ୍ତିନି ମୋର ଚକୋଲେଟ୍ ଦରକାର କି ଟେଡି ଦରକାର। ମ୍ୟାରେଜ ହେଲା ପରେ ମୋତେ କହୁଛନ୍ତି।
ଏବେ ମୁଁ ୟୁଟ୍ୟୁବରେ ଦେଖୁଛି, ସବୁ ମନାଉଛନ୍ତି ହାପି ଚକୋଲେଟ୍ ଡେ।
ସାଙ୍ଗମାନେ, ଆମର କ'ଣ ଦରକାର? ଦେଖିବା କ'ଣ ଦରକାର? ଭଲ ପାଇବା ହେଉଛି ଜରୁରୀ। ଆପଣ ଦେଖିବା କ'ଣ ଦରକାର? ଆପଣ ନିଜେ କୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ଚକୋଲେଟ୍ ଆଣିକି ଆସିଛି ଏଇଠି।
ଚକୋଲେଟ୍ ଆଣିକି ଆସିଛି।
ମୁଁ କହିଥିଲି କିଟକାଟ ଆଣିବାକୁ। ମୁଁ କିଟକାଟ ଚକୋଲେଟ୍ ଆଣିବାକୁ କହିଥିଲି, ସେ ମୋ ପାଇଁ ଡେରି ମିଲ୍କ ଆଣିଛନ୍ତି। ମୋର ଫେଭରେଟ୍ ହେଲା କିଟକାଟ, ସେ ମୋ ପାଇଁ ଡେରି ମିଲ୍କ ନେଇକି ଆସିଛନ୍ତି।
ହଁ, ଡେରି ମିଲ୍କ ଖାଇକି ଚକୋଲେଟ୍ ତମ ଦରକାର। ତ ସାଙ୍ଗମାନେ ଦେଖନ୍ତୁ, ସେ ମୋ ହାତରୁ ଚକୋଲେଟ୍ ଖାଇବେ ବୋଲି ମାନେ ୱେଟ୍ କରିଥିଲେ। ମୋ ହାତରୁ ଚକୋଲେଟ୍ ଖାଇବେ ବୋଲି ୱେଟ୍ କରିଥିଲେ, ମୁଁ ତାଙ୍କୁ ଖୁଆଇ ଦେଉଛି।
କହୁନା, happy chocolate day.
Happy chocolate day.
Thank you.
ଖାଇଦେଲେ। ତ ସାଙ୍ଗମାନେ ଦେଖନ୍ତୁ, ଚକୋଲେଟ୍ ବସି ଏକୁଟିଆ ଖାଉଛନ୍ତି, ଦେଖନ୍ତୁ ଆପଣ।
ମୁଁ ଏକା ଖାଉନ, ତାଙ୍କୁ ଚକୋଲେଟ୍ ଭଲ ନୁହଁ, ସେଥିପାଇଁ ତ କାଲିଠୁ ଆଣିକି ଥୁଆ ହେଇଛି, ସିଏ ବି ଖାଇଲେନି। କାଲିଠୁ ଆଣିକି ଥୁଆ ହେଇଛି। ଆଉ ମୁଁ କହିଲି, ମୁଁ ଏଇନା ଖାଇବିନି, ତମେ କାମରୁ ଆସ, ମତେ ଚକୋଲେଟ୍ ୱିଶ୍ କରିବ, ତାପରେ ମୁଁ ଖାଇବି।
କାଲିଠୁ ମାନେ ୱେଟ୍ କରି ବସିଛନ୍ତି, ମାନେ କେତେବେଳେ ତାଙ୍କୁ ମୁଁ ଖୁଆଇବି। ମୁଁ ମାନେ ଭାବୁଛି ସେ କାହିଁ ରାଗିଛନ୍ତି କାହିଁକି ମାନେ ଏଇନା ମତେ ଆସିକି କହୁଛନ୍ତି, ତମେ କାହିଁ ମୋତେ ଚକୋଲେଟ୍ ଖୁଆଇନ?
ନୁହେଁ କି ଆଜି ହଉଛି ଟେଡି ଡେ ପ୍ରକୃତରେ, ଆଉ ଟେଡି ଆଣିକି ଦେବେ।
ତମେ କୋଉ ଟେଡି ଦରକାର?
ପାଣ୍ଡା।
ହଁ, ଠିକ, ଦବା। ଆଉ ସାଙ୍ଗମାନେ, ଆକ୍ଚୁଆଲି ଯେତେବେଳେ ମୁଁ ମାନେ ଲଭ୍ କରୁଥିଲି, ସେତେବେଳେ ମୋର +2 ଫାର୍ଷ୍ଟ ଇୟର୍ ହେଇଥିଲା, ତାଙ୍କର ଦଶମ କ୍ଲାସ୍ ହେଇଥିଲା। ସେଇଦିନଠୁ ଆମ ଭଲ ପାଇବା ଷ୍ଟାର୍ଟ। ଆଉ ମାନେ କେତେବେଳେ ବି ମୋତେ ମାନେ ଭଲ ପାଇଲା ଅବସ୍ଥାରେ ମୋତେ କେତେବେଳେ କୁହନ୍ତିନି ନା ମୋ ଚକୋଲେଟ୍ ଦରକାର କି ଟେଡି ଦରକାର କି ରୋଜ୍ ଦରକାର। ମୋତେ କେତେବେଳେ କୁହନ୍ତି, କାହିଁକିନା ସେତେବେଳେ ସେ ଜାଣିଥିଲେ ମୋର ଆକ୍ଚୁଆଲି ଇନକମ୍ ନଥିଲା। ଏବେ ମୋତେ ଖାଲି କହୁଛନ୍ତି। ଆଉ ସେତେବେଳେ ମୋତେ
ଏବେ କହିବାଟା କଣ ଭୁଲ କି?
ମୋତେ ଭଲ ପାଇଲା ଅବସ୍ଥାରେ କେବେ ବି କୁହନ୍ତିନି। ଓଲଟି ସିଏ ମୋତେ ସବୁବେଳେ ପଇସା ଦେଇଛନ୍ତି, ମୁଁ ତାଙ୍କ ପଇସାରେ ଖର୍ଚ୍ଚ କରି ଯାଇଛି। ଏବେ ମୋତେ କହୁଛନ୍ତି ମୋର ଟେଡି ଦରକାର, ମୋର ରୋଜ୍ ଦରକାର, ମୋର ଚକୋଲେଟ୍ ଦରକାର। ଏବେ କାହିଁକି? ଆଗରୁ ତ କାହିଁ ନଥିଲା? ତାହେଲେ ଏବେ ଭଲ ପାଇବା ତମର କମିଗଲାଣି?
ଏବେ କହିବା ତାହେଲେ ଭୁଲ?
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଭଲ ପାଇବା କମିଗଲାଣି।
ନାଇଁ, କମିଗଲେ କଣ ଖାଲି ମାଗନ୍ତି? ଆଉ ଭଲ ପାଇବା ଥିଲେ ମାଗନ୍ତିନି କି?
ତାହେଲେ ଏବେ କାହିଁକି ମାଗୁନ?
ମାଗୁନି ମୁଁ।
ସରି, ଏବେ ମାନେ ଏବେ କାହିଁକି ତାହେଲେ ମାଗୁଛ?
ସେଇଟା ତାହେଲେ ମୋର ହକ୍ ନୁହଁ ମାଗିବାଟା?
ଆଉ କୋଉ ଜିନିଷ ମାଗ ଯୋଉଟା ଭଲ ପାଇବା ପୂର୍ବରୁ କେବେ ମାଗିନ, ଆଜି କାହିଁ ସେଟା ମାଗିବ?
ଆରେ, ସମସ୍ତେ କରୁଛନ୍ତି, ମତେ ପ୍ରକୃତରେ ଏଇ ଯୋଉ ଭ୍ୟାଲେଣ୍ଟାଇନ୍
ତ ସାଙ୍ଗମାନେ, ଆକ୍ଚୁଆଲି ଦେଖନ୍ତୁ, ଆଙ୍କ ଶୁଣନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆଙ୍କର ଦେଖିବା ପ୍ରକୃତି ଅଛି, ମୋର ଦେଖିବା ପ୍ରକୃତି ନାହିଁ। ହେଲା, ଏଇଟା ଆକ୍ଚୁଆଲି ସତ। ସିଏ ତ କରିବେ, ମୁଁ କାହିଁକି କରିବିନି? ମୁଁ କହିବା କଥା ଯେ ଆମେ କୋଉଥିପାଇଁ କରିବା, ହେଲା?
ରହିଥା, ରହିଥା।
ଏଇଆ ଭାବନ୍ତୁ। ଦେଖନ୍ତୁ, ମୋ ବୋଉ ଆଇଲା। ମୋ ବୋଉ ଟିକେ ମୁଁ ଚକୋଲେଟ୍ ଟିକେ ଖୁଆଇ ଦେଇକି ଯାଉଛି, ଆପଣ ଟିକେ ଥାଆନ୍ତୁ।
ତ ଫ୍ରେଣ୍ଡ, ସେଇଠି ଚକୋଲେଟ୍ ନେଇକି ଆସିଲେଣି ହେରି, ଏଠି ଖୁଆଉଛନ୍ତି।
ଟିକେ ଖାଇଦେବି।
Happy chocolate day.
ରାଗିଲା ବେଳେ କେହି ନୁହଁ।
ମୁଁ ଖାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କ ଦି ଜଣଙ୍କୁ ଖୁଆଇଲି, ଏପର୍ଯ୍ୟନ୍ତ ମତେ କେହି ଟିକେ ଖୁଆଉନାହାନ୍ତି।
ସାଙ୍ଗମାନେ, ତାଙ୍କୁ ଚକୋଲେଟ୍ ଭଲ ନୁହଁ।
ତୋତେ ତ ଭଲ ନୁହଁ, ତତେ ଖୁଆଇବୁ କେମିତି?
ଦେଖନ୍ତୁ।
ତତେ ଆଜି ପର୍ଯ୍ୟନ୍ତ ଖୁଆଇ ଖୁଆଇ ଆଇଲି, ଆଉ କଣ ଖୁଆଇବି? ପିଲାମାନେ, ନବମ ଦଶମ ହେଲା ଯାଏଁ ହାତରେ ଖୁଆଇଛି, ମୁଁ ଚାମୁଚିରେ ଖାଇଛି। କୋଉଦିନ ହାତରେ ଖାଇନି କି ଆଜି ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଖଣ୍ଡେ ସଫା କରିନି କୋଉଦିନ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଗୋଟେ ଆଡ଼େ ଯିବାର ଥିଲା, ଆଉ ଯାଇପାରିଲୁନୁ, ମୋର ଟିକେ କାମ ଥିଲା ବୋଲି।
ସେ ଠକ ଠକ ଠକିଦେଲେ।
ଆଉ ଠକିଦେଲେ। ଆକ୍ଚୁଆଲି ମୋର ଟିକେ କାମ ଥିଲା ତ ସେଥିଲାଗି ଆମେ ଯାଇପାରିଲୁନୁ। ଆମେ କାଲି ଯିବା ଆଉ।
ହଉ, ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ସେ ମନ ଦୁଃଖ କରିଛନ୍ତି।
କାଲି କେତେ ଯାଉଛ ଦେଖିବାନି।
କାଲି ଯିବା ତ ଆଉ।
ତ ଚାଲନ୍ତୁ, ଏବେ ତ ସନ୍ଧ୍ୟାବେଳ ଆଉ ଭିଡ଼ିଓ କରିନି।
ସାଙ୍ଗମାନେ, ଆମେ ଗୋଟେ ସରପ୍ରାଇଜ ଗୋଟେ ଆଣିଛି।
ସେ କଣ ଆଣିଛ ଆଜି ଟେଡି ଡେରେ? ତ ଟେଡି ହିଁ ଆଣିଥିବ ନା?
କୋଉ ଟେଡି ଆଣିଛି ଦେଖିବ ନା ଆଉ।
ହଁ, ସେଇଟା ଦେଖିବା ଆଉ।
ତ ସାଙ୍ଗମାନେ, ଆମେ ଗୋଟେ ସରପ୍ରାଇଜ ଗୋଟେ ଆଣିଛି।
ସେ କହିଲେ ଯେ ଖାଇସାରିକି
ନା, ମୁଁ ଟେଡି ତ ଆଣିଛି, କିନ୍ତୁ ସିଏ ତମେ କୋଉ ଅନୁସାରେ ଭାବିଥିଲ ଟେଡି ଆଣିବି ବୋଲି?
ମୁଁ ଭାବିଲି ଏଡ଼ିଟେ ଯୋଉ ଏମିତି ଛୋଟ ଛୋଟ ଟେଡି, ମୁଁ ଛୋଟ କହିଛି।
ମୁଁ ଆଣିକି ରଖିଛି, ତାଙ୍କୁ ଦେଖେଇବି ଆଉ।
ସେ କହିଲେ ଖାଇସାରିଲା ପରେ ଦେଖେଇବେ ବୋଲି କହିଛନ୍ତି।
ମୁଁ ଏଟା ଥୋଇଛି ବାହାରେ ବା।
ଚାଲନ୍ତୁ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖେଇବେ ବୋଲି କହିଛନ୍ତି। ଚାଲନ୍ତୁ ଖାଇସାରିକି ଦେଖିବା କେଡ଼େ ବଡ଼ ସେ ଆଣିଛନ୍ତି, କି ଏଡ଼ିକିଟି ଆଣିଛନ୍ତି, କି ଏଡ଼ିକିଟି ଆଣିଛନ୍ତି।
ଠିକ ଅଛି। ଆଜି କଣ ଭାତ ନା ରୁଟି?
ଆଜି ଭାତ। ତମେ କହିଛ ଭାତ, ଭାତ।
ପଖାଳ ଭାତ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଖାଳ ଭାତ, ମାଛ ଭଜା ଆଉ ବାଇଗଣ ପୋଡ଼ା ହେଇକି ଭାତ ଖାଉଛୁ। ଆଉ ଦେଖ, ବୋଉ ଏପଟେ ମୋ ଉପରେ ରାଗିଛି। ବୋଉ ଦେଖ ସାଙ୍ଗମାନେ, ସେ ରାଗିଛି, କିଛି କହୁନି। ଦେଖନ୍ତୁ।
ମାଇନ୍ଦିଆ ଟିକେ ନେଇକି।
ତ ସେମାନେ ଦେଖିଲେ, ସେ ରାଗିଛି ଟିକେ।
ଏବେ ଆମର ଖିଆପିଆ ସବୁ ଶେଷ। ତ ଏବେ ମୁଁ ପଳେଇ ଆସିଲି ରୁମ୍କୁ। ତାଙ୍କୁ ଆସିକି ପଚାରିଲି, କାଇଁ ଯେଉଁ ସରପ୍ରାଇଜ୍ଟା ଆଣିଥିଲୁ ସେଇଟା କାଇଁ? ତ ସିଏ ଏଇଠି ଛିଡ଼ା ହେଇଛନ୍ତି, ମାନେ ଆଣିକି ଛିଡ଼ା ହେଇଛନ୍ତି। ଏଇଠି ଛିଡ଼ା ହେଇଗଲେଣି। କାଇଁ? ଓ ମା ଗୋ, ଟୁରୁ ଲଭ୍ ଓ ମାଇ ଟେଡି। ଦେଖନ୍ତୁ କେଡ଼େ ବଡ଼ ସେ ନେଇକି ଆଇଛନ୍ତି। ମୁଁ ଭାବିଥିଲି ଛୋଟିଆଟା ନେଇକି ଆସିବେ ବୋଲି। ଦେଖି ଆଇଲ, ବସା ବସା ତାକୁ, ବସା ବସା ତାକୁ, ତାକୁ ବସା। ଏ ବୋପା ମା, ତାଙ୍କୁ ମୁଁ କହିଥିଲି ଛୋଟିଆଟା ନେଇକି ଆସିବାକୁ, ସେ କେଡ଼େ ବଡ଼ ଧରିକି ଆଇଛନ୍ତି।
ଭଲ ଅଛି ନା ଭଲ ତମକୁ ଏଇଟା?
ହୁଁ, ମସ୍ତ ହେଇଛି। ଦେଖିଦେଲା, ମତେ ଦିଅ।
ଆକ୍ଚୁଆଲି ଟେଡି ଡେରେ ସେ ମୋତେ କହିଲେ ଟେଡି ଆଣିବାକୁ, ମୁଁ ଆଣିଲି ଆଉ।
ପରେ କହିଥିଲେ କି ମ୍ୟାରେଜ୍ ପରେ କ'ଣ ଚକୋଲେଟ୍ ଡେ, କ'ଣ ପ୍ରପୋଜ ଡେ। ତ ସିଏ ଏଇନା ଟେଡି ନେଇକି ଆଇଛନ୍ତି। ତାଙ୍କୁ ମୁଁ ଏଇନା କ'ଣ କହିବି? ଏଇଟା କୁଣ୍ଢେଇକି ଧରିକି ଶୋଇଛନ୍ତି ଦେଖ।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ତାକୁ ଏଇଥିପାଇଁ ଦେଇପାରିନଥିଲି କି ଆଗରୁ ଟେଡି, କାହିଁକିନା ସେ ତାଙ୍କ ଘରେ ରହିବେ। ଯଦି ମୁଁ ଟେଡି ଦେଇଦେବି, ସେ ତମେ ଘରେ କ'ଣ କହିଥାନ୍ତ? ଯଦି ମୁଁ ଟେଡି ଆଗରୁ ଦେଇଥାନ୍ତି, ସେ ଚକୋଲେଟ୍ ତମେ ଖାଇ ଦେଇଥାନ୍ତ। ତ ଟେଡି କ'ଣ କହିଥାନ୍ତ ଘରେ?
କିଛି ନାହିଁ, ଧରା ପଡ଼ିଥାନ୍ତି।
ସେ ଧରା ପଡ଼ିବେ ବୋଲି ମୁଁ ଆଗରୁ ଦେଇନଥିଲି।
ତ ସେଇଥିପାଇଁ ଏଥରକ ନେଇକି ପଳେଇ ଆସିଲ।
ଏଇଥର ନେଇକି ଆଇଲି ଆଉ।
ଦେଖିଦେଲ ମତେ, ଛାଡ଼ ମତେ ଦିଅ। ମାଇ ଟେଡି। ଆଉ ମୁଁ ତାକୁ, ମୋ ଟେଡି ମତେ ଏଠି କିସ୍ କରୁଛି। ମୁଁ ପ୍ରକୃତରେ କହିଥିଲି ପାଣ୍ଡା ଆଣିବାକୁ, ସିଏ ଏଇଟା ଟେଡି ନେଇକି ପଳେଇ ଆସିଛନ୍ତି। ଆଉ କେତେବେଳେ ପାଣ୍ଡା ଦେଇଦେବେ। ଆଉ କ'ଣ କହୁଛ?
ହୁଁ।
କ'ଣ କହୁଛ?
ନେକ୍ସଟ ଟାଇମ୍ କେତେବେଳେ ଆଣି ହାରି ସାଙ୍ଗମାନେ ଆଉ।
ମୁଁ ତାଙ୍କୁ କହିଥିଲି ପାଣ୍ଡା ମୋତେ ଭଲ ଲାଗେ, ଆଉ ପାଣ୍ଡା କହିଥିଲି, ସେ ଟେଡି ନେଇକି ପଳେଇ ଆସିଛନ୍ତି। ଆଉ ମୋର କର, ବ୍ୟାକ୍ କ୍ୟାମେରାରେ କର, ମୁଁ ଟେଡି ଧରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ସେ ଦେଖନ୍ତୁ କେମିତି ହଉଛନ୍ତି।
ଲାଗୁଛି?
ମୁଁ ତାଙ୍କ ସାଇଜ୍ର ଗୋଟେ ଟେଡି ଆଣିକି ଆଇଛି।
ତ ସାଙ୍ଗମାନେ, ଏବେ ଚାଲନ୍ତୁ, ଆପଣମାନେ ଫାଷ୍ଟ କୁହନ୍ତୁ ଏ ଟେଡିଟା ଆପଣମାନଙ୍କୁ କିପରି ଲାଗିଲା, ଆଉ ଆପଣମାନଙ୍କୁ ଏ ଟେଡିଟା କିପରି ଲାଗୁଛି ଫାଷ୍ଟ କୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଯିଏ ବି ମୋତେ ଭଲ ପାଉଛନ୍ତି, ଆପଣମାନେ ସମସ୍ତଙ୍କୁ ପଚାରୁଛି, ଆପଣମାନେ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ସ ଯେଉଁ ଚାଲିଛି, ଆପଣମାନେ ପାଳନ କରୁଛନ୍ତି କି ନାହିଁ? ଆଉ ମୁଁ ତ ଏରା ସବୁ ପାଳନ କରେନି। ସେମିତିରେ କହିଦେଇଥିଲି, ସେ ସେମିତିରେ ନେଇ ଆସିଛନ୍ତି।